News Views, News Views.
ତାହେଲେ ଗୋଟେ କାମ କରନ୍ତୁ, ଭବିଷ୍ୟତମାନଙ୍କ ପାଖକୁ ଗତି କରନ୍ତୁ। ବାସ୍, ଭବିଷ୍ୟତ ଦୃଶ୍ୟ ହେଲେ ଆପଣ କହିବେ, ଏମିତି ଜାଗାରେ ଭବିଷ୍ୟତ ମାନେ କ'ଣ କରୁଛନ୍ତି କିଓ ଭାଇନା? ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ, ଆମ ଭବିଷ୍ୟତ ମାନେ ଏଠି ବର୍ତ୍ତମାନକୁ ମନଭରି ଉପଭୋଗ କରୁଛନ୍ତି ବୋଧେ। ମାନେ ଅତୀତ କଥା ଛାଡ଼ନ୍ତୁ, ଭବିଷ୍ୟତ ଯାହା ହେଉଛି ହେଇଯାଉ, ବର୍ତ୍ତମାନ କିନ୍ତୁ ଏକଦମ ସଲିଡ୍। ଆହ, କି ଧୂମ୍ର, କି ଧୂଆଁ ଗଗନରେ ଉଡ଼ି ଯାଉଛି! ଇଏ ଭାଇ ଏକଦମ ମସ୍ତ ସିନେମା ହୋ। ଏମିତିଆ ସିନେମାକୁ ମୋଟେ ଫ୍ଲପ୍ କରିବୁନି ଆମେ। ସେଇ ଯୋଗୁଁ ଏ ଭବିଷ୍ୟତମାନଙ୍କ ଭବିଷ୍ୟତକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଆପଣ ଖାଲି ଫେଜ୍ ବାଇ ଫେଜ୍ ଦେଖନ୍ତୁ ଆଉ ମଜା ନେଇ ନେଇକି ଦେଖନ୍ତୁ। ବର୍ତ୍ତମାନ ଫେଜ୍ ନମ୍ବର 1 ଦୃଶ୍ୟ ଦେଖି ଆପଣ କିଛି କିଛି ବୁଝିଯିବେଣି। ଭାବୁଥିବେ ପିଲେ ବୋଧେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ସିଗାରେଟ୍ ଟାଣୁଛନ୍ତି। ନା, ଆପଣ ଯାହା ବୁଝୁଛନ୍ତି ଇଏ କ'ଣ କେବଳ ସେଇଆ ନିରୋଳା ଧୂମପାନ ନୁହଁ ଭାଇନା, ଇଏ ଗଞ୍ଜିକା ସେବନ। ଗଞ୍ଜିକା ପୁଣି କେମିତିଆ ପ୍ରୋସେସରେ ସେବନ ହେଉଛି, ଆପଣମାନେ ଖାଲି ଦେଖିବା ହୁଅନ୍ତୁ। ବୋତଲ ମୁହଁରେ ନଗା ହେଉଛି, ଧୂଆଁ ଉଠୁଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ବୋତଲ ଭିତରୁ ଧୂଆଁ କୁଆଡ଼େ ଆଉଛି? ମଲା, ଏକରେ ପରା ଚିଲମ ଗେଞ୍ଜା ହେଇଛି, ଭଲ କି ଦେଖୁନାହାନ୍ତି ଆଜ୍ଞା। ବୋତଲ ତଳେ ପାଣି, ବୋତଲ କଡ଼ରେ କଣା ହେଇକିରି ଚିଲମ ଗେଞ୍ଜା ହେଇଛି, ଆଉ ବୋତଲ ମୁହଁ ବାଟେ ପାଟି ନଗେଇକି ଶୋଷା ଚାଲିଛି। ମାନେ ଗଞ୍ଜିକା ଏକଦମ ଫିଲ୍ଟର ହେଇକିରି ଆଉଛି। ହାଇଟେକ୍ ଗଞ୍ଜେଇ ମାଡ଼।
दिल हौले हौले मस्ती में डोले पगला।
ଭଲା, ଆମେ ଆଜିକାଲିକା ଟୋକା, ଆମେ କ'ଣ ପାଟିରେ ଚିଲମ ଲଗେଇ ଟାଣିବୁ ନା କ'ଣ? ପାଟି ଗନ୍ଧେଇବ ନାହିଁ? ଏମିତି ଟାଣିବୁ, ଦେଖିଲା ଲୋକ ଭାବିବେ ପିଲେ ଆମର କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ହେଲେ ଆମେ ବୋତଲ ଭିତରେ ଗେମ୍ କରିଦେବୁ। ଆପଣ ଖାଲି ଏ ପିଲାମାନଙ୍କ ବେଶଭୂଷାକୁ ଦେଖନ୍ତୁ ଆଜ୍ଞା, ଲାଗୁନି ଇଏ କେଉଁ କଲେଜ ପିଲା ୟୁନିଫର୍ମରେ ଅଛନ୍ତି? ବୟସ ବେଶୀ ବି ହେବ ନାହିଁ। କଲେଜ ଆସି ଏଠି କ'ଣ କରୁଛନ୍ତି ହେଁ?
ମଜୁରୀ ନାହିଁ ରେ, ଶିକୁଳି ନାହିଁ ଆଜି।
ଉଡ଼ିବା ଆକାଶେ।
ନାକୁ କେବଳ କଲେଜରେ ପାଠ ଆଜ୍ଞା, ହେଲେ ପାଠ ଛାଡ଼ିକି ଏଠି ଅସଲ ନଲେଜ ନେଉଛନ୍ତି। ଲାଗୁଛି ନଲେଜ ଦଉଥିବା ମାଷ୍ଟର ବୋଧେ ବୁଦା ତଳେ ଅଛି, ଦେଖୁନାହାନ୍ତି ତଳ ଆଡ଼ୁ ନିଆଁ ଦିଶିଲାଣି। ଲାଗୁନି ଆଜ୍ଞା, ଏ ଭାଇ ବୋଧେ ତଳେ ବସିକି ମାଲ ମସଲା ପ୍ରିପେୟାର କରିକି ଦଉଛନ୍ତି ଆଉ ଉପରେ ଭାଇମାନେ ଟାଣୁଛନ୍ତି। ହେଁ, ସତେ ପ୍ରସାଦ କି? ଇଏ ଟିକେ ଟାଣୁଛି, ସେ ଟିକେ ଟାଣୁଛି। ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଇଏ ଭାଇ ବୋଧେ ନୂଆ ପ୍ରସାଦ ଖିଆଳି, ଟାଣୁ ଟାଣୁ କାଶ ହେଲେ ହିଁ। ଆଉ ହଁ, ହ୍ୟାଲୋ ଭାଇ, କୋଉଠି ଥିଲ ବନ୍ଧୁ? ଏ କଳା ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ। ହଁ, ସେ ପିଲା ବୋଧେ ଟାଣି ପାରୁନି, ଇଏ ଆମର ବୋତଲ ଧରିକି ତାକୁ ଟାଣିବା ଶିଖେଇ ଦଉଛନ୍ତି। ଭଲ ଯେ ଆମ ସାଙ୍ଗଟା ଟାଣି ପାରୁନାହିଁ। ହେଁ, ଏମିତିଆ ଅମୃତ ଜିନିଷଟା ମିସ୍ ହେଇଯିବ। ମୁଁ ଯେତେବେଳେ ସାଙ୍ଗ ହେଇଛି ତାକୁ ଶିଖେଇବିନି? Don't you think this is my duty? ଆମେ ଏକଦମ ସିଓର ହେଇଗଲୁ, ତମେ ଆମର ପୁରୁଣା ଖିଆଳି, ଅଭିଜ୍ଞତା ଅଛି, ଆମେ ତମକୁ ସାଲ୍ୟୁଟ୍ କରୁଛୁ।
ଯୌବନ ରଙ୍ଗ ତୁଳି ରଙ୍ଗ ଡେଣାରେ ଦେଇଛି ବୋଳି, ବୟସ ଆମ ଲାଗେ ରଙ୍ଗୋଲି।
ମଜା ନେବା ହସି ଖେଳି ଏଇ ଚେହେରା ସାଥିରେ।
ଟଣାଟଣି ସରିଲା ବୋଧେ? ନା, ସରି ନାହିଁ। ଇଆଡ଼ୁ କ'ଣ କାଗଜ ଦିଶିଲାଣି ଆଜ୍ଞା। ଇଏ ହେଉଛି ଫେଜ୍ ନମ୍ବର 2। ବୋତଲ ଟଣା ସରିଲା, ଏବେ ସିଗାରେଟ୍ ଟଣା ହେବ ବୋଧେ। ଗୋଟେ କାଗଜରେ ଧଇଲାଣି। ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ, ଇଏ ବୋଧେ ପାଉଡର ପାର୍ଟି। ନାଇଁ, ବେଶୀ କିଛି କହିବୁନି, ଆପଣ ଯାହା ଅନୁମାନ କରିବା କଥା କରନ୍ତୁ। ବାସ୍ ବାସ୍, ସଭା ସାଙ୍ଗ ହେଲା ମାନେ ପିଲେ ଆମର ବାଇକ୍ ପାଖକୁ ଗଲେ, ଘରକୁ ବାହୁଡ଼ିବେ ନା। ତଥାପି ସରିନାହିଁ, ଆହୁରି ଅଛି। ଦେଖ, ମୋ ଏ ଭାଇ ଆମର ବାଇକ୍ରେ ବସିଲେଣି ଘରକୁ ଯିବାକୁ, ହେଲେ ଏପଟୁ ଆଉ ଜଣେ ପିଲା ତାଙ୍କ ମୁହଁରେ ନେଇକି ସିଗାରେଟ୍ ଗେଞ୍ଜି ଦେଉଛି। ସେ ବୋଧେ ମନା କରୁଛନ୍ତି, ହେଲେ ଇଏ ତଥାପି ତାକୁ ଦେଉଛନ୍ତି। ଧନ୍ୟରେ ତମ ଭଳିଆ ସାଙ୍ଗ ରାଣରେ। ହଁ, ଇଆଡ଼ୁ ଜଣେ କିଏ ସାର୍ଟ ଖୋଲିକି ଆଉ ଗୋଟେ ସାର୍ଟ ପିନ୍ଧିଲାଣି। ଓହୋ ହୋ, ଇଏ ବି ତାହେଲେ କଲେଜ ପଢ଼ୁଆ ଭାଇ। ବୁଝା ପଡ଼ିଲା ଆଜ୍ଞା, ଭାଇ ଆମର ଟାଣିବା ପାଇଁ ସିଭିଲ ଗେଟଅପ୍ ନେଇଥିଲେ। ଆରେ କଥା ବୁଝ, ଯୋଉଠୁ ମାଲ କିଣିବାକୁ ଯାଇଥିବେ, କଲେଜ ୟୁନିଫର୍ମରେ ଥିଲେ ଦୋକାନୀ ଦବ ନ ଦବ, ତେଣୁ ସିଭିଲ ଡ୍ରେସ୍ରେ ଥିଲେ ନିରାପଦ। ଆଉ ସବୁ ସରିଲା, ଯିବା ଆଉ। ହଁ, ସରି ନାହିଁ। ମେନ୍ ଫେଜ୍ ମାନେ ଫେଜ୍ ନମ୍ବର 3, ସିନେମାର ଶେଷ ଦୃଶ୍ୟ ଦେଖିବା ହୁଅନ୍ତୁ। ଆଲୋ ଆଲୋ, ଇଏ କ'ଣ ପକାପକି କଲେଣି? କିଏ ଆଖି ବାଟେ ବି ନିଶା ସେବନ କରୁଛନ୍ତି ନା କ'ଣ ଆଜ୍ଞା? ୟାକୁ ନିଶା ସେବନ କୁହନ୍ତିନି, ୟାକୁ ନିଶା ଛଡ଼ାଣ କହନ୍ତି। ବୁଝିପାରିଲେନି ବୋଧେ ଆଜ୍ଞା। ଆଖିରେ ଆଇଡ୍ରପ୍ ପଡ଼ୁଛି। ଆପଣ ପଚାରିବେ, କିଏ ଆଖିରେ ଆଇଡ୍ରପ୍ କିଆଁ ପଇଲା ଏଠି? ଆରେ ଟଣାଟଣି ପରେ ଆଖି ଗୁଡ଼ା ଯଦି ନାଲ ଦିଶିବ, ଯଦି ନାଲ ଦିଶିଲା ଘର ଲୋକ ଜାଣିବେ କି ନାହିଁ? ସୁତରାଂ ଡ୍ରପ୍ ପକେଇଦେଲେ ଆଖି ସଫା। ବିଶ୍ୱାସ କରନ୍ତୁ ରାଣରେ ଭାଇ, ଏ ଥାର୍ଡ଼ ଫେଜ୍ଟା ଏକଦମ ଦିହ ମନ ପ୍ରାଣକୁ ହୃଦୟକୁ ଏକଦମ ଟଚ୍ କରିଗଲା। ଏମିତିଆ ସିନ୍ ଆଖି ଉଠିଲା ଦିନୁ ଆମେ ଦେଖିନଥିଲୁ। କି ବୁଦ୍ଧି ଏ ପିଲାଙ୍କର! ୟାଙ୍କ ବୁଦ୍ଧି ଦେଖି ଆମ ବୁଦ୍ଧି ହଜି ଯାଉଛି।
ସିନେମା ସରିଲା, ଭାଇମାନେ ଆମର ବାଇକ୍ରେ ସବାର ହେଇକି ଗଲେ। ପୁଣି ଗୋଟେ ବାଇକ୍ରେ ତିନି ଜଣ ବିନା ହେଲମେଟ୍ରେ। ହଉ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର। ବନ୍ଧୁ, ଆମେ ପ୍ରଥମରୁ କହିଥିଲୁ ଭବିଷ୍ୟତମାନଙ୍କୁ ଦେଖିବା, ସବୁ ଦେଖିଲୁ। ଏବେ ଖାଲି ଅଭିଭାବକମାନଙ୍କୁ ଗୋଟେ କଥା କହିବୁ, ସେମାନେ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ନିଜ ପିଲାକୁ ଚିହ୍ନନ୍ତୁ, ଦୟାକରି ଚିହ୍ନନ୍ତୁ। କୁଆଡ଼େ ଆଜ୍ଞା ଭବିଷ୍ୟତର ଗତି ଆପଣ ଭାବନ୍ତୁ। ଭାବିବାର ସମୟ ଆସିଯାଇଛି ବନ୍ଧୁ। ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ି ଦେଇକି ଆମେ ନିଜ କାମରେ ବ୍ୟସ୍ତ ହେଇଗଲେ କେବଳ ଚଳିବ ନାହିଁ। ନିଘା ରଖିବାକୁ ପଡ଼ିବ, ସଂସ୍କାର ଦେବାକୁ ପଡ଼ିବ ଘରୁ, ନହେଲେ ସବୁ ଭବିଷ୍ୟତ ଆଉ ସ୍ୱପ୍ନ ଧୂଆଁରେ ମିଳେଇଯିବ। ଆମେ ଭାବୁଛୁ ଅଭିଭାବକମାନେ ଦୁଃଖ କରୁଥିବେ, କିନ୍ତୁ ନ ଦେଖେଇ ଆମର କୌଣସି ଉପାୟ ନାହିଁ।